ଆଚ୍ଛା, ଆପଣମାନେ ଯେ ଏଇ ଯେ ଆଗେ କେସ୍ଟା ହେଲା, ତାকে କୋଉ ପର୍ଯ୍ୟନ୍ତ ଜାଣିଲେ ସେଇଟା ମୋତେ କୁହନ୍ତୁ।
ସେଇଟା ଆପଣ ଜାଣିଥିବେ ନା?
ମୁଁ ଜାଣିଛି ଯେ, କିନ୍ତୁ ଆପଣ ଏଇ କେସ୍ଟା ହିସାବ ଜାଣିଲେ।
ଆପଣ ସେଇଟା ଜବାବ ଦେବେ ଆପଣଙ୍କ ମଠ ନାଁରେ କାହିଁକି କେସ୍?
ମୁଁ ଦେବି ଯେ। ଏଇଟା ଆଗେ ପ୍ରଥମ କି ଶୁଣିଲେ କି ଆପଣ ପ୍ରଥମ ଆସିଲେ?
ଆଜ୍ଞା, ପ୍ରଥମେ।
ଯଦି ପ୍ରଥମ ଆସିଲେ, ଆମର ଇନଚାର୍ଜ ଅଛନ୍ତି, ତାଙ୍କୁ ପଚାରନ୍ତୁ। ଆସନ୍ତୁ।
ଆପଣ ଯୋଉ ପେପର ଦେଖାଉଥିଲେ ଲଗାଅ, ଆପଣ ଯୋଉ ପେପର ଦେଖାଇବା କଥା କହୁଥିଲେ।
ମୁଁ ତ ଏଇଠିକି ମୁଁ ତ ନାଇଁ। ଆଚ୍ଛା, ଆପଣମାନେ ଯେ ଏଇ ଯେ ଆଗେ କେସ୍ଟା ହେଲା, ତାକେ କୋଉ ପର୍ଯ୍ୟନ୍ତ ଜାଣିଲେ ସେଇଟା ମୋତେ କୁହନ୍ତୁ।
ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଥରହର, ଓଲଟା ପଚାରୁଛନ୍ତି ପ୍ରଶ୍ନ। ସାଧୁ ବେଶଧାରୀ ଗୁଣ୍ଡାଙ୍କ କବଜାରେ ତ୍ରିଦଣ୍ଡି ମଠ, ଧର୍ମାନୁଷ୍ଠାନ ନାଁରେ ସୃଷ୍ଟି କରୁଛନ୍ତି ଭେଦଭାବ। ଓଲ୍ଡ ଟାଉନ୍ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ କପିଳେଶ୍ୱର ରୋଡ ମଧ୍ୟରେ ଥିବା ତ୍ରିଦଣ୍ଡି ଗୌଡିଆ ମଠ ଏବେ ସାଧୁ ବେଶଧାରୀ ଗୁଣ୍ଡାଙ୍କ କବଜାରେ ରହିଛି। ଧର୍ମାନୁଷ୍ଠାନ ନାଁରେ ସାଧାରଣ ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରୁଛନ୍ତି ଭେଦଭାବ। କିଛି ଅସାଧୁ ସାଧୁ ବେଶଧାରୀ ଶୂଦ୍ର ବଙ୍ଗଳାଦେଶୀରୁ ଆସି ତ୍ରିଦଣ୍ଡି ଗୌଡିଆ ମଠରେ ଆଶ୍ରୟ ନେଇ ନିଜକୁ ମଠର ସର୍ବେସର୍ବା ଜାହିର କରି ଆସୁଛନ୍ତି। ସାଧାରଣ ଲୋକମାନଙ୍କ ମନରେ ଭେଦଭାବ ସୃଷ୍ଟି କରୁଛନ୍ତି, ଯେଉଁଠି ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ତଥା ରାଧା ଗୋପାଳ ପରମ୍ପରାକୁ କୁଠାରଘାତ କରୁଛନ୍ତି, ଯାହାକୁ ନେଇ ଥାନାଠାରୁ କୋର୍ଟରେ ଅଭିଯୋଗ ପହଞ୍ଚିଛି। ସୂଚନାରୁ ପ୍ରକାଶ କି, ଓଲ୍ଡ ଟାଉନ୍ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ କପିଳେଶ୍ୱର ରୋଡରେ ତ୍ରିଦଣ୍ଡି ଗୌଡିଆ ମଠ ଅବସ୍ଥିତ। ଉକ୍ତ ମଠରେ ଭକ୍ତି ବିକାଶ ସୌଜନ୍ୟ ମହାରାଜ କାହ୍ନୁ କେଉଁ କାଳରୁ ରାଧା ଗୋବିନ୍ଦଙ୍କୁ ପୂଜାର୍ଚ୍ଚନା କରିଆସୁଥିଲେ। ବର୍ତ୍ତମାନ ସେ ଶଯ୍ୟାଶାୟୀ ରହିଛନ୍ତି। ଶଯ୍ୟାଶାୟୀ ପୂର୍ବରୁ ଶ୍ରୀ ତ୍ରିଦଣ୍ଡି ଗୌଡିଆ ମଠକୁ ଟ୍ରଷ୍ଟ କରି ସରକାରୀ ସ୍ତରରେ ଅନୁମତି ପ୍ରଦାନ କରାଯାଇଥିଲେ, ଯାହା ବର୍ତ୍ତମାନ ମଠର ମହରୀ ଅକିଞ୍ଚନ ମହାରାଜଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଜଣେ ବଙ୍ଗୀୟ ମାଧବ ଦାସ ବ୍ରହ୍ମଚାରୀ ନିଜକୁ ସାଧୁ ପରିଚୟ ଦେଇ କିଛି ସାଧୁ ବେଶଧାରୀ ଅସାଧୁଙ୍କୁ ଆଣି ମଠରେ ଆଡ୍ଡା ଜମାଇ ବସିଛନ୍ତି। ଏହାକୁ ନେଇ ଶ୍ରୀ ମହନ୍ତ ଥାନାରେ ଅଭିଯୋଗ କରିଥିଲେ, ଯାହା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। କିନ୍ତୁ ଅନେକ ସମୟରେ ବଙ୍ଗୀୟ ଅସାଧୁମାନେ ଶ୍ରୀ ଅକିଞ୍ଚନ ମହାରାଜଙ୍କୁ ବିଭିନ୍ନ ସମୟରେ ମାରିଦେବା ପାଇଁ ଧମକ ଦେବା ସହ ରହୁଥିବା ଘରର ବିଜୁଳି କାଟି ଅସୁବିଧାରେ ପକାଉଛନ୍ତି। ଅନେକ ସମୟରେ ମାଡ଼ ମାରୁଥିବାର ଦେଖିବାକୁ ମିଳିଛି, ଯାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଜୟ ଜଗନ୍ନାଥ।
ମୋ ପରିଚୟ ଦେଲେ।
ମୋ ନାମ ହେଉଛି ଅକିଞ୍ଚନ ମହାରାଜ, ଭକ୍ତି ପ୍ରପନ୍ନ ଅକିଞ୍ଚନ ମହାରାଜ। କାହିଁକି ସେମାନେ, ଆମେ ଏଠି ପୂଜା କରୁଛୁ ଗୁରୁ ମହାରାଜଙ୍କ ସବୁ କାଗଜପତ୍ର, ପଟ୍ଟା କବଳା ସବୁ କିଛି। ଏମାନେ ଜବରଦସ୍ତ ମାୟାପୁରରୁ ଆସିକି ମାନେ ପ୍ରତି ମୁହୂର୍ତ୍ତରେ ମାନେ ଦା କଟୁରୀ ଧରିକି ଆସୁଛନ୍ତି, ଧମକ ଦଉଛନ୍ତି, ବୁଝିଲେ।
କୋଉମାନେ?
ଏମାନେ ମାୟାପୁରରୁ ଆସିକି ସନ୍ନ୍ୟାସୀ ମହାରାଜ ପଠାନ୍ତି ତାଙ୍କୁ, ଆଉ ତାଙ୍କ ଶିଷ୍ୟମାନଙ୍କୁ ପଠାନ୍ତି। ପଠେଇକି ଏମାନେ ସବୁ ବିଷ୍ଣୁ ମହାରାଜ ଏଠି ଅଛନ୍ତି, ଏବେ ସେ ରହୁଛନ୍ତି।
କାହିଁକି, କାରଣ କଣ?
କାରଣ ସେମାନେ ଚାହୁଁଛନ୍ତି ଏ ମଠକୁ ଆମେ ନବୁ। ମଠଟା ଗୁରୁଦେବଙ୍କର, ଶ୍ରୀ ଭକ୍ତି ବିକାଶ ସଜନ ମହାରାଜ।
ତାଙ୍କ ମଠ।
ହଁ, ତାଙ୍କର ପଟ୍ଟା କବଲା ସବୁ କିଛି ଅଛି, ମୋ ପାଖରେ ବି ଅଛି ପଟ୍ଟା କବଲା।
ବର୍ତ୍ତମାନ
ମୋ ନାଁରେ ମୋ ସେଟଲର ଅଛି, ସେକ୍ରେଟାରୀ ମୁଁ ଅଛି। ତାପରେ ଆମର ନିତ୍ୟକୃଷ୍ଣ ବ୍ରହ୍ମଚାରୀ, ହଁ, ବୈଷ୍ଣବ ମହାରାଜ ସିଏ ଅଛନ୍ତି ଆମର ପ୍ରେସିଡେଣ୍ଟ, ସବୁ ଦାୟିତ୍ୱ ଅନଲାଇନ ସିଏ ମଠର। ଆଉ କାରଣ ସେମାନେ କହିପାରିବେନି ପ୍ରତି ମୁହୂର୍ତ୍ତରେ। ଯାହାକି ମୋ ଗୁରୁଦେବ ଆସିଥିଲେ ଏଠିକି, ତାଙ୍କ ବ୍ୟାସାସନ ମନ୍ଦିରରୁ ଫଟୋ ସବୁ ଫିଙ୍ଗିଦେଲେ। ଗୁରୁଦେବ ଏକୁଟିଆ ଆସିଥିଲେ, ମୁଁ ଯେତେବେଳେ ହରିଦ୍ୱାରରେ ଥିଲି। ତାହେଲେ ମୁଁ ଶୁଣିଲି, ମୁଁ ଶୁଣିଲା ପରେ, ମୁଁ ଆସିଲା ପରେ ଏମାନେ ସବୁ ଗୁଣ୍ଡା ଫୁଣ୍ଡା ରେଡି କରିକି, ମାନେ କିଛି ଲୋକ ରେଡି କରିକି ପୁରା କହିଲେ ଆସିଲେ ହିଁ ହାଣିବୁ। ଥାନାରେ ଆଶ୍ରୟ ନେଇଥିଲି, ଥାନା ବି କହିଥିଲେ ହଁ ଠିକ ଆମେ ଆସିବୁ। ଥାନା ବି ଗୋଟେ ଥର ବି ଆସିଲେ, ଚେକିଂ କଲେ, ତାପରେ ପଳେଇଲେ। ଏଠି ସିଏ କହିଲେ ବି ଆଉ କହିଲେ ଆପଣ କେସ୍ କରନ୍ତୁ। ଆମେ କେସ୍ କରିବୁ କଣ? ଆରେ ଆମ ନାଁରେ କାଗଜପତ୍ର, ଆମେ ପଇସା ପତ୍ର କୋଉଠୁ ଆଣିବୁ ଆମ ନାଁରେ?
ଏକମ କ୍ଷେତ୍ର ତ୍ରିଦଣ୍ଡି ଗୌଡିଆ ମଠ ହେଲା।
ବାବା, ଆପଣଙ୍କ ନାଁ ଟିକେ? ଆପଣଙ୍କ ନାଁଟା?
ମାଧବାନନ୍ଦ ବ୍ରହ୍ମଚାରୀ। ଆଚ୍ଛା, ଆପଣମାନେ ଯେ ଏଇ ଯେ ଆଗେ କେସ୍ଟା ହେଲା, ତାକେ କୋଉ ପର୍ଯ୍ୟନ୍ତ ଜାଣିଲେ ସେଇଟା ମୋତେ କୁହନ୍ତୁ।
ସେଇଟା ଆପଣ ଜାଣିଥିବେ ନା?
ମୁଁ ଜାଣିଛି ଯେ, କିନ୍ତୁ ଆପଣ ଏଇ କେସ୍ଟା ହିସାବ ଜାଣିଲେ।
ଆପଣ ସେଇଟା ଜବାବ ଦେବେ ଆପଣଙ୍କ ମଠ ନାଁରେ କାହିଁକି କେସ୍?
ମୁଁ ଦେବି ଯେ। ଏଇଟା ଆଗେ ପ୍ରଥମ କି ଶୁଣିଲେ କି ଆପଣ ପ୍ରଥମ ଆସିଲେ?
ଆଜ୍ଞା, ପ୍ରଥମେ।
ଯଦି ପ୍ରଥମ ଆସିଲେ, ଆମର ଇନଚାର୍ଜ ଅଛନ୍ତି, ତାଙ୍କୁ ପଚାରନ୍ତୁ। ଆସନ୍ତୁ।
ଆପଣ ଯୋଉ ପେପର ଦେଖାଉଥିଲେ ଲଗାଅ, ଆପଣ ଯୋଉ ପେପର ଦେଖାଇବା କଥା କହୁଥିଲେ।
ମୁଁ ତ ଏଇଠିକି ମୁଁ ତ 99ରୁ ସେ ପୂଜା କରିକି ଆସିଛି ଏଠିକି।
99ରୁ ପୂଜା କରି ଆସନ୍ତି ଆପଣ ଜଣେ।
ହଁ, ବର୍ତ୍ତମାନ ସେତେବେଳେ ମଠ ଆମର ଯେ ଏଇ ଯେ ଏଇଟା ଚୈତନ୍ୟ ମଠରେ ଥିଲେ ଜେନେରାଲ ସେକ୍ରେଟାରୀ ଆଚାର୍ଯ୍ୟ ଭକ୍ତି ପ୍ରକାଶ ଜ୍ୟୋତି ଗୋସ୍ୱାମୀ ମହାରାଜ ମୋତେ ପୂଜା ପାଇଁ ପଠାଇଥିଲେ। ମୁଁ ସେଇଦିନ ପୂଜା କରି ଆସିଛି। ଏଇ ମହାରାଜ ଅପ୍ରକଟ ପରେ ବର୍ତ୍ତମାନ ଆଚାର୍ଯ୍ୟ ଅଛନ୍ତି ଭକ୍ତି ସନ୍ନ୍ୟାସୀ ଗୋସ୍ୱାମୀ ମହାରାଜ, ସେ ମୋତେ ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି, ଏଇଥିରେ ଅଛି। ଏর ଭିତରେ ଆମର ଏଇ ଯେ କେସ୍ଟା হওয়ার পরে এই যে মঠটা ହେଲା ଦେବତା ସମ୍ପତ୍ତି, ଏଇ ଜାଗାଟା ଠାକୁরের ନାମେ। ତାର ଭିତରେ 6 ଜଣ ଇଏ ଥିଲା, ସେବାୟତ ଭୋଟ କରିଥିଲେ। 6 ଜଣ ଭିତରେ ବର୍ତ୍ତମାନ 4 ଜଣ ଅପ୍ରକଟ ହେଇଗଲାଣି, আর ଦୁଇଜଣ ବର୍ତ୍ତମାନ ଜୀବିତ ଅଛନ୍ତି।
ଦୁଇଜଣ ଭିତରେ ବର୍ତ୍ତମାନ ପୂଜ୍ୟପାଦ ସଜ୍ଜନ ଗୋସ୍ୱାମୀ ମହାରାଜ ଏବେ ଶଯ୍ୟାଶାୟୀ ଅଛନ୍ତି, ଚଲେଇ ପାରୁନାହାନ୍ତି। ସେଇ ମଠ, ସେ ମହାରାଜ ଏଇ ଯେ ମଠ ଏଣ୍ଡାମେଣ୍ଟକୁ ଦେଇଥିଲେ। ଏଣ୍ଡାମେଣ୍ଟ ଦେଇସାରିଲା ପରେ କେସ୍ ଚାଲିଲା, ଲଗାତାର କେସ୍ ଚାଲିଲା ପରେ ଏବେ ଆମର ସେଇ ସଜ୍ଜନ ମାସ କରିଥିଲେ ଏଇଟା।
କିଏ କରିଥିଲେ? କାହିଁକି କରିଥିଲେ? କାହିଁକି କରିଥିଲେ?
ମୁଁ ପୁରା କହିଲି, ଏଇ ଜାଗାଟା ଦେବୋତ୍ତର ସମ୍ପତ୍ତି, ଏଇଟା ଗୋଟେ 6 ଜଣের ଏ କରିଥିଲେ, ସେ ସେବାୟତ ବୋର୍ଡ କରିଥିଲେ। ସେବାୟତ ବୋର୍ଡ ଭିତରେ ସେଟା ଏଇ ଯେ ବର୍ତ୍ତମାନ ଚାରିଜଣ ଅପରାଧ ହେଇଗଲେଣି, ଦୁଇଜଣ ବର୍ତ୍ତମାନ ଅଛନ୍ତି। ଦୁଇଜଣ ଭିତରେ ଜଣେ ହୃଷିକେଶ ମହାରାଜ ଚୈତନ୍ୟ ମଠ ଅଛନ୍ତି, ଆଉ ଜଣେ ସଜ୍ଜନ ଗୋସ୍ୱାମୀ ମହାରାଜ। ଠିକ ଅଛି, ଠିକ ଅଛି।
ବର୍ତ୍ତମାନ
ସେ କେତେ ମସିହା ଦେଖନ୍ତୁ, କେତେ ମସିହାରେ ମୋତେ କରୁଛନ୍ତି, ତାଙ୍କ କେତେ ମସିହା ଦେଖନ୍ତୁ। ମୁଁ ସେ କଣ୍ଟିନ୍ୟୁ ପୂଜା କରି ଆସିଛନ୍ତି। ବର୍ତ୍ତମାନ ଭକ୍ତି ପ୍ରକାଶ ଜ୍ୟୋତି ଗୋସ୍ୱାମୀ ମହାରାଜ ପରେ ଯିଏ ବର୍ତ୍ତମାନ ଚୈତନ୍ୟ ମଠାଚାର୍ଯ୍ୟ ଭକ୍ତି ସ୍ୱରୂପ ସନ୍ନ୍ୟାସୀ ଗୋସ୍ୱାମୀ ମହାରାଜ ମୋତେ ଯାହାକି ଆପଏଣ୍ଟମେଣ୍ଟ ଦେଇଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଲି।
ଏ ଦ୍ୱନ୍ଦ୍ୱଟା କେତେ ଦିନ ଲାଗିଲା?
ଏଇଟା ତ 2000 ମସିହାରେ ଚାଲିଛି, ଚାଲି ଚାଲି ଏବେ ସେ
2000 ମସିହାରୁ ଆପଣ ଥାନା କେସ୍ କରିବେ।
ଆମର ବର୍ତ୍ତମାନ ସେ ଡିଗ୍ରୀ ହେଇଗଲାଣି ନା, ମଠରେ ଅର୍ଡର ହେଇଗଲାଣି। ଅର୍ଡର ଉପରେ ସେମାନେ ଗୋଟେ ଅପିଲ କରୁଛନ୍ତି।
ପୂର୍ବତନ କର୍ପୋରେଟର ଏଇ ୱାର୍ଡର। ଏ ମଠରେ ଏମିତି 20-30 ବର୍ଷ ତଳେ ଏମିତି ବିବାଦ ହେଇଥିଲା। ଆଜି ପୁଣି ସେ ବିବାଦ ଆରମ୍ଭ ହେଲାଣି। ୟାକୁ ସମାଧାନ କରିବା ପାଇଁ ସନ୍ଧ୍ୟା 6ଟାରେ ଉଭୟ ପକ୍ଷକୁ ବସା ହବ, ସମାଧାନ ହବ। ତେଣୁ ଆଗରୁ ଥରେ ହେଇଥିଲା, ଦ୍ୱିତୀୟ ଥର ଏମିତି ହେଇଛି। ତାଙ୍କର ମୁଖ୍ୟ ଯିଏ ଅଛନ୍ତି କଲିକତାରେ, ତାଙ୍କୁ ଡକାଯିବ। ଯଦି ସମାଧାନ ନହେଲା, ତାହେଲେ ଥାନାରେ କୁହାହବ, ଥାନା ବାଲା ଆକୁ ତାଲା ପକେଇବେ।
ତେବେ ବଙ୍ଗୀୟ ଅସାଧୁ ଗୁଣ୍ଡାମାନଙ୍କୁ ଉକ୍ତ ମଠରୁ ବାହାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Horizon Live.